ହାଇ ପିଲେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ଚତୁର କୁକୁଡ଼ା। ତେବେ ଚାଲନ୍ତୁ ପାଠଟିକୁ ଷ୍ଟାର୍ଟ କରିବା। ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ, ଅର୍ଥାତ୍ କୁକୁଡ଼ା ଆଉ କୁକୁର ଦୁଇ ଜଣ ଭଲ ସାଙ୍ଗ ଥିଲେ। ଦୁଇ ଜଣଙ୍କ ଭଲ ପଡ଼େ, ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥିଲା। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। ତ ବୁଝିଲେ ତ ପିଲେ, ଯେତେବେଳେ କୁକୁର ଶୋଇଥିଲା, ବିଲୁଆ କୁକୁଡ଼ାକୁ ଆସି କ'ଣ କହିଲା? କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କାରଣ ବିଲୁଆ କୁକୁଡ଼ାଟିକୁ ଖାଇବ ବୋଲି ଭାବୁଥିଲା। କିନ୍ତୁ କୁକୁଡ଼ା ବିଲୁଆଟିର ଚାଲାକି ବୁଝିପାରିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି। କିନ୍ତୁ ପିଲେ, କୁକୁଡ଼ା ବିଲୁଆର ଚାଲାକି ବୁଝିପାରିଲା ଆଉ କହିଲା, ରହ, ମୁଁ ଆଉ ଗୋଟିଏ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁଡ଼ାର ଡାକ ଶୁଣି କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ଯେତେବେଳେ ବିଲୁଆ କୁକୁରର ଭୋ ଭୋ ଶବ୍ଦ ଶୁଣିଲା, ସେ ଡରିଗଲା ଏବଂ ତା ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଗଲା। ତ ଦେଖିଲେ ତ ପିଲେ, କୁକୁଡ଼ା କିପରି ଚାଲାକି କରିଲା। ବିଲୁଆର ଚତୁରତା ସେ ବୁଝିପାରିଲା ଆଉ ଠିକ୍ ସମୟରେ ସେ ନିଜ ବନ୍ଧୁ କୁକୁରକୁ ଡାକିଥିଲା। ଆଉ କୁକୁର ନିଜ ବନ୍ଧୁ କୁକୁଡ଼ାର ଶବ୍ଦ ଶୁଣି ଭୋ ଭୋ ଶବ୍ଦ କରି ଆସିଲା। କୁକୁରର ଭୋ ଭୋ ଶବ୍ଦ ଶୁଣି ବିଲୁଆ ଡରରେ ସେଠାରୁ ଚାଲିଗଲା। ତ ପିଲେ, ଆଶା କରୁଛି ଆପଣ ଏ ପାଠଟିକୁ ଭଲ ଭାବରେ ବୁଝିପାରିଥିବେ। ଏହା ଥିଲା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ଚତୁର କୁକୁଡ଼ା। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରିବେ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.